ଗୁରୁ ନାନକ ଦେବଙ୍କ ପ୍ରକାଶୋତ୍ସବରେ ଭାଗ ନେବା ପାଇଁ ଶିଖ୍ ସମ୍ପ୍ରଦାୟର ପ୍ରଥମ ଟିମ୍ ଲାହୋର ପହଞ୍ଚିଛି। ଆସନ୍ତା ନଭେମ୍ବର 9 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କର୍‌ତାରପୁର କରିଡରର ଉଦ୍ଘାଟନ କରିବେ। ଶ୍ରଦ୍ଧାଳୁଙ୍କ ପାଇଁ ପାକିସ୍ତାନ ସରକାର କିଛିଟା ଆଶ୍ୱସ୍ତି ଦେଇଛନ୍ତି। ଗୁରୁ ନାନକ ଦେବଙ୍କ 550ତମ ଜୟନ୍ତୀ ପାଇଁ ଶିଖ୍ଙ୍କ ପ୍ରଥମ ଟିମ୍ ଲାହୋର ପହଞ୍ଚିଛି। ଶିଖ୍ ଶ୍ରଦ୍ଧାଳୁ ୱାଘା ବର୍ଡର ଦେଇ ଲାହୋରରେ ପହଞ୍ଚିଛନ୍ତି। ନଭେମ୍ବର 9 ତାରିଖରେ ଭାରତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପାକିସ୍ତାନରେ ଇମ୍ରାନ ଖାନ କର୍‌ତାରପୁର କରିଡରର ଉଦ୍ଘାଟନ କରିବେ। ଏହାପରେ ପଞ୍ଜାବର ଗୁରଦାସପୁରରେ ଡେରା ବାବା ନାନକରେ ପ୍ରଧାନମନ୍ତ୍ରୀ ମୋଦି ସାର୍ବଜନୀନ ସଭାକୁ ସମ୍ବୋଧନ କରିବେ। ଏଥିପାଇଁ ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ସଭାସ୍ଥଳୀର ପ୍ରସ୍ତୁତି ନେଇ ସମୀକ୍ଷା କରିଛନ୍ତି। ସମାରୋହକୁ ରାଷ୍ଟ୍ରପତି ମଧ୍ୟ ଆସିବାର କାର୍ଯ୍ୟକ୍ରମ ଅଛି, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ଖୁସି ପ୍ରକଟ କରିଛନ୍ତି।
अगर हमारे राष्ट्रपति जी या उपराष्ट्रपति जी आते हैं तो पंजाब को इसका बड़ा फख्र होगा कि हमारे प्रेसिडेंट हमारे आए हैं और इस दिन पे आए हैं जब हमारे गुरु नानक देव जी का 550वां प्रकाश पर्व।
ସେପଟେ ପାକିସ୍ତାନ ସରକାର ମଧ୍ୟ ଶିଖ୍ ଶ୍ରଦ୍ଧାଳୁଙ୍କୁ କିଛିଟା ବଡ଼ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ଶ୍ରଦ୍ଧାଳୁଙ୍କୁ ଆଶ୍ୱସ୍ତି। ଶ୍ରଦ୍ଧାଳୁଙ୍କୁ ପାସପୋର୍ଟ ଆଣିବା ଥିବା ବାଧ୍ୟତାମୂଳକ ନିୟମକୁ ଶେଷ କରିଦିଆଯାଇଛି। କର୍‌ତାରପୁର ଯାତ୍ରା ପାଇଁ କେବଳ ଏକ ବୈଧ ପ୍ରମାଣପତ୍ରର ଆବଶ୍ୟକ। ତୀର୍ଥଯାତ୍ରୀଙ୍କୁ ଏବେ 10 ଦିନ ପୂର୍ବରୁ ପଞ୍ଜୀକରଣ କରିବା ଜରୁରୀ ନୁହେଁ। କର୍‌ତାରପୁର କରିଡରର ଉଦ୍ଘାଟନ ଦିନ କିଛି ଅର୍ଥ ନିଆଯିବ ନାହିଁ। ପାକିସ୍ତାନର ଇମ୍ରାନ ସରକାର ଉଦ୍ଘାଟନ ଦିନ ଶ୍ରଦ୍ଧାଳୁଙ୍କ ନିକଟରୁ କିଛି ବି ଅର୍ଥ ନ ନେବାକୁ ଘୋଷଣା କରିଛନ୍ତି। କିନ୍ତୁ ତା ପରଠାରୁ ପ୍ରତି ଶ୍ରଦ୍ଧାଳୁଙ୍କ ନିକଟରୁ 1400 ଟଙ୍କା ନେବା ଜିଦ୍ରେ ଅଡ଼ି ବସିଛନ୍ତି ଇମ୍ରାନ, ଯାହାକୁ ଆଦୌ ଠିକ୍ ନୁହେଁ ବୋଲି କହିଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ। ଏହାକୁ ସେ ମୋଗଲ ଶାସନ କାଳରେ ଜିଜିଆ ଟିକସ ସହ ତୁଳନା କରିଛନ୍ତି।
ये हमारी परंपरा नहीं है हमारे हिंदुस्तान की, हिंदू धर्म में या सिख धर्म में या किसी धर्म में। हम इसीलिए तो एक बार संघर्ष चला था जब जजिया टैक्स लगाया था और अकबर ने ख़त्म किया था इसको, तो ये दोबारा जजिया टैक्स एक किस्म का लगा रहे हैं हमारे धर्म में। हम तो खुले दर्शन दीदार की हमारी अरदास है एंड खुले दर्शन दीदार होने चाहिए। कोई $20 दे के अपने गुरु को मत्था टेकेगा?
ଏହି କରିଡର ପଞ୍ଜାବ ସ୍ଥିତ ଡେରା ସାହେବ ନାନକ ଏବଂ କର୍‌ତାରପୁର ସ୍ଥିତ ଦରବାର ସାହେବ ମଧ୍ୟରେ ଯୋଡ଼ିବ। କୁହାଯାଉଛି, ଶିଖ୍ ଧର୍ମର ପ୍ରଥମ ଗୁରୁ ନାନକ ନିଜ ଜୀବନର 18 ବର୍ଷ ଏଠାରେ ବିତାଇଥିଲେ। ଭାରତ ପାକିସ୍ତାନ ମଧ୍ୟରେ କର୍‌ତାରପୁର କରିଡରକୁ ନେଇ ଗତ ଅକ୍ଟୋବର 23 ତାରିଖରେ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।